ଯାଜପୁର ଜିଲ୍ଲାର ଜେନାପୁର ଥାନା ଅନ୍ତର୍ଗତ ଚଡେଇଧରା ଛକ ନିକଟରେ ଥିବା ତାରିଣୀ ଛକ ନିକଟରେ ଆଜି ଏଠି ଗୋଟେ କେମିକାଲ ଫ୍ୟାକ୍ଟ୍ରିରୁ କିଛି କେମିକାଲ ପାଣି ବାହାରି ଏ ପାଖ ଅଞ୍ଚଳରେ ଥିବା କିଛି ଗୋରୁ ଗାଈ ମରି ପଡ଼ିଛନ୍ତି। ସେଥିପାଇଁ ଏଠି ଅଞ୍ଚଳବାସୀମାନେ ଏଠି ଆସି ଘେରିକି ଜଗି ରହିଛନ୍ତି। ଆସନ୍ତୁ ଶୁଣିବା କ'ଣ ପାଇଁ ସେମାନେ ଏ ଫ୍ୟାକ୍ଟ୍ରିକୁ ଘେରି ରହିଛନ୍ତି ଆଉ କ'ଣ ହେଇଛି, କାହାର କ'ଣ କ୍ଷତି ହେଇଛି, ସେ ବିଷୟରେ ଆଜି ଶୁଣିବା। ଆମ ପାଖରେ ଅଛନ୍ତି ସରପଞ୍ଚଙ୍କ ପ୍ରତିନିଧି, ତାଙ୍କଠୁ ଶୁଣିବା।
କହିବେନି।
ଭାଇ, ଟିକେ ପରିଚୟ ଦେବେ।
ପରିଚୟ ହେଉଛି ମୁଁ ସାଆଣ୍ଡିଆ ସରପଞ୍ଚଙ୍କ ପ୍ରତିନିଧି ବାବୁଲ ସାମଲ।
ଆଜି କ'ଣ ହେଇଛି ଏଠି, କ'ଣ ପାଇଁ?
ଆଜି ମୁଁ ଖରାବେଳେ ଖବର ପାଇଲି କି ଏ ଇଭରସେଣ୍ଡାଇ ଯେଉଁ କମ୍ପାନୀ ଅଛି ତା ପାଖରେ କିଛି ଗାଈ ଗୋରୁ ପଡ଼ିକି ବିଷ ପାଣି କ'ଣ ପିଇକି ମରିକି ପଡ଼ିଛନ୍ତି ବୋଲି। ମୁଁ ଏଠୁ ଶୁଣା ପାଇଲା ପରେ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ଲୋକ ବହୁତ ଲୋକ ଏଠି ଜମା ହେଇଛନ୍ତି। ସେ କ'ଣ ହେଉଛି କି ନା ପ୍ରତିଦିନ ଆମ ଗାଁ ହେଉ କି ଆମ ଆଖପାଖ ଗାଁର ଲୋକ ଯେଉଁ ଗାଈ ଗୋରୁ ସବୁ ପ୍ରତିଦିନ ସକାଳେ ଆସନ୍ତି ଏ ଯେଉଁ କାଜୁବିଲି ଚରିବା ପାଇଁ। ଆଉ ତ ଏଠି କେଉଁ ଜାଗା ନାହିଁ କିଛି, ଚରିବା ପାଇଁ ଆସନ୍ତି। ପାଣିର ବି ସୁବିଧା ନାହିଁ, କେଉଁ ନାଳ କୂଳ ନାହିଁ। ସେ ସେଇ ଜାଗାଟା ପ୍ରତିଦିନ ସକାଳେ ଆସି ମାନେ ଫେରିଲା ବେଳେ ପାଣିଟି ପିଇକି ଯାଆନ୍ତି। ଏ କମ୍ପାନୀ ତାର କ'ଣ ବିଷ କେମିକାଲ ମିଶାଇଛି, ସେ ପାଣି ପିଇବା ସଙ୍ଗେ ସଙ୍ଗେ ସବୁ ଗାଈ ଗୋରୁ ସବୁ କ'ଣ ନା ଛଟପଟ ହେଇକି ପେଟ ଫୁଲି ଯାଇକି ସବୁ ମରି ଯାଉଛନ୍ତି ସବୁ।
ଶୁଣାଯାଉଛି ଏଇ ଯେଉଁ କମ୍ପାନୀ ହେଇଛି, ଏ ଗୋଟେ ଗୋଚର ଜମିରେ ହେଇଛି। କିଛି ଅସାଧୁ ବ୍ୟକ୍ତି ତାକୁ ଜବରଦସ୍ତ କବ୍ଜା କରି ଗୋଟେ କମ୍ପାନୀକି ଦେଇ ତାଠୁ କିଛି ସ୍ୱଳ୍ପ ଆଦାୟ କରୁଛନ୍ତି, ଟଙ୍କା ଆଦାୟ କରି ତାକୁ ଦେଇଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ସେଟା କିଛି ଦିନ ପୂର୍ବେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ସେଥିପାଇଁ ମାନେ ସିଏ କ'ଣ ହେଲା କି ପ୍ରକୃତିରେ ଆମେ ଜମିଟି ସେ ଜାଣିନୁ ଏଠି କ'ଣ ପେପର ଅଛି କି ନାହିଁ ଆମେ ଜାଣିନୁ। ଲୋକାଲ ସରପଞ୍ଚ ଏଠିକା ସରପଞ୍ଚ ମୋ ସାଙ୍ଗ ଯେଉଁ ଅଶୋକ ପରିଡ଼ା ଅଛି ବୋଲମା ସରପଞ୍ଚ, ତା ସରପଞ୍ଚ ଯାଉଛି, ମୁଁ ତାକୁ ପଚାରିଲି, ମୁଁ NOC ନେଇଛି ନା NOC ବି ନେଇନାହିଁ। ଆଚ୍ଛା, ଯଦିଓ ନେଇ ମାନେ ତାର ପଲ୍ୟୁସନ୍ କିଛି ନ ନେଇଥିବ କିଛି, ଆମେ ବି ଜାଣିନୁ। ସେ ଆମର ସେ ସରକାର ତାଙ୍କୁ ଚେକିଂ କଲେ ଆମର କ'ଣ କାମ? ଆଚ୍ଛା, ମୁଁ କିଛି ଲୋକକୁ ବି ନିଯୁକ୍ତି ଦିଆଯାଉ। ଏଠି ଲୋକ ଜଗତପୁର ନଗେଇକି ବାହାର ଜାଗା ଯାଉଛନ୍ତି କାମ କରିବାକୁ, ବହୁତ ଚଳିବା ପାଇଁ ଅସୁବିଧା ହେଉଛି। କମ୍ପାନୀ ଏଠିକା କଲା ଲୋକାଲ ଲୋକ ବି ରହିପାରିବେନି। ସେ ସମସ୍ୟା ମୋର କିଛି କହିବାର ନାହିଁ। ତାର କାମ ଥିଲେ ରଖିବ, ନହେଲେ ନାହିଁ, କିଛି ନାହିଁ।
ତାହେଲେ ଏଇ ଶୁଣ, ସରପଞ୍ଚ କହୁଥିଲେ ପ୍ରକୃତରେ ଏ ଯେଉଁ କମ୍ପାନୀଟି ହେଇଛି ଏ ଇଲିଗାଲରେ ଜୋର ଜବରଦସ୍ତ ହେଇଛି, ଏଇଟା ଠିକ୍ ନା ଭୁଲ?
ଆର କାଗଜ କ'ଣ ଅଛି କ'ଣ ନାହିଁ ଏପର୍ଯ୍ୟନ୍ତ ବି ଜାଣୁନି। ସମସ୍ତେ କହୁଛନ୍ତି, ମୁଁ ବି ଶୁଣୁଛି।
ଇଲିଗାଲରେ ହେଇଛି, ଗୋଚର ଜମି,
ଇଲିଗାଲ ହେଇଛି। ତାର ତ ପେପର ନାହିଁ।
ପେପର ନାହିଁ, କାଗଜ ନାହିଁ କି ପଲ୍ୟୁସନ୍ ନାହିଁ, ଆଉ ସେ କମ୍ପାନୀର ନାଁ ବି ନାହିଁ, କିଛି ବୋର୍ଡ଼ ଫୋର୍ଡ଼ ମରା ନାହିଁ।
ନା, କିଛି ନାହିଁ ତାର।
ଶୁଣୁଥିଲେ, ନିକଟର ପ୍ରତିକ୍ରିୟା ଦେଉଥିଲେ ସରପଞ୍ଚଙ୍କ ପ୍ରତିନିଧି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଲୋକ ଅଛନ୍ତି, ତାଙ୍କଠୁ ଶୁଣିବା, ଟିକେ ପରିଚୟଟା ଦେବେ।
ପୁରୁଷୋତ୍ତମ ପରିଡ଼ା, କୃଷ୍ଣଚନ୍ଦ୍ରପୁର ଘର।
କ'ଣ ପାଇଁ ହେଇଛି ଆଜ୍ଞା ଏଇଠି ଷ୍ଟ୍ରାଇକ୍ ଫ୍ରାଇକ୍ ହେଇଛି, କ'ଣ ଲୋକ କଥା ହେଇଛି,
ସେଇ ଗୋରୁ କ'ଣ ଆଜି 7-8ଟା ଖଣ୍ଡେ ମରିଗଲେ।
କେମିତି ମରିଲା,
ସେ କ'ଣ ସେ ପାଣି ପିଇକିରି ସବୁ ମରିଗଲେ।
ପାଣି କେଉଁଠୁ ବାହାରିଥିଲା?
ସେ ଯେଉଁ ପାଣି ତାଙ୍କ ଗାଧୁଆ ପାଣି ସେକରେ ଗୋଟେ ବାହାରୁଥିଲା। ଗୋରୁ ଆମର ଏଠି ପାଣି ନାହିଁ, ସେ ଗୋରୁ ବସି ଯାଉଥିଲେ, ସବୁ ପିଇକିରି ସବୁ ଗୋଟି ଗୋଟି ମରିଛନ୍ତି। ଆଉ
ଆଚ୍ଛା, ଏ ଯେଉଁ କମ୍ପାନୀ ହେଇଛି ଏ ଜୋର ଜବରଦସ୍ତ ଗୋଟେ ଗୋଚର ଜମିରେ ହେଇଛି ବୋଲିକି ଲୋକମାନେ କହୁଛନ୍ତି, ସେ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ ଆପଣ?
ସେ ଗୋଚର ଜମି କ'ଣ, ସେ ସରକାର ଯାହା ବୁଝିବେ ନା ଆଉ, ସେ ତାଙ୍କ ଜମି କରିଛନ୍ତି ନା ଆଉ।
ଆପଣମାନେ ପୁରୁଣା ଲୋକ, ଏଠି ଜାଣିଥିବେ ଏଇଟା ଗୋଚର ନା?
କିଛି ଅଛି ରେକର୍ଡ଼, କିଛି ମାନେ ଅଛି ଅନାବାଦୀ।
ତାମାନେ ଏ ଯେଉଁ ଫ୍ୟାକ୍ଟ୍ରି ହେଇଛି ଏ ପ୍ରକୃତରେ ଲିଗାଲ ନା ଇଲିଗାଲ ପ୍ରକୃତରେ?
ଏ କିଛି ଜମି ଅଛି ତାର ରେକର୍ଡ଼, ଆଉ କିଛି ନାହିଁ।
ପଲ୍ୟୁସନ୍ ଏ ବିଷୟରେ କିଛି
ସେ ସବୁ କ'ଣ କିଛି କାହିଁ କରିନାହାନ୍ତି, କାହିଁ ବୋର୍ଡ଼ ଫୋର୍ଡ଼ କେଉଁ କମ୍ପାନୀ ଫମ୍ପାନୀ କିଛି ଲଗେଇନାହାନ୍ତି କିଛି।
ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ। ଇଲିଗାଲ ଭାବରେ ଏଠି ଗୋଟେ କେମିକାଲ କମ୍ପାନୀ ଯାହାକି ତାର କେମିକାଲ ପାଣି ଅଂଶ ବାହାର କରୁଛି ପଦାକୁ, ଏଠିକାରେ ଚରୁଥିବା ଗାଈ ଗୋରୁ ସେ ପାଣିକି ପିଇ ମରୁଛନ୍ତି। କିନ୍ତୁ ଏ ବିଷୟରେ କିଛି ପଦକ୍ଷେପ ନ ନେବାରୁ ସେମାନେ ଏଠି ଧାରଣାରେ ବସିଛନ୍ତି। ଲୋକାଲ ଲୋକ ସେମାନେ କ'ଣ ଚାହୁଁଛନ୍ତି, ଆସନ୍ତୁ, ଆମ ପାଖରେ ଅଛନ୍ତି ମାନେ କମ୍ପାନୀ ଲୋକ, ସେମାନଙ୍କୁ ଶୁଣିବା କ'ଣ କହୁଛନ୍ତି। आपका नाम बताइए।
जलेश साहनी।
ये कंपनी में आप काम करते हैं?
जी।
कंपनी का नाम क्या है? कंपनी ये क्या है, ये प्रोडक्ट क्या होता है?
इभरसेंडाई। वो हम लोग को इतना नहीं मालूम है, वो लोखंड का काम हो रहा है इसमें।
वो जो गाय गोरू मर गया वो कैसे मरा?
ये सर हमको नहीं मालूम। हम लोग तो सुबह चला जाता है काम पे, फिर शाम को आता है रात को।
क्या काम करता है इधर?
वो लोखंड का कट वो होता है ना, मटेरियल बनता है और उधर जाता है कटक में।
कटक में जाता। ଶୁଣୁଥିଲେ ଏଠିକାର କ'ଣ ଅସୁବିଧା ଆପଣମାନେ ଲୋକଙ୍କ ଠାରୁ ଶୁଣୁଥିଲେ। ଦେଖାଯାଉ ସରକାର କ'ଣ ଏ ବିଷୟରେ ପଦକ୍ଷେପ ନେଉଛନ୍ତି। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରିପୋର୍ଟ, ଫୋକସ୍ ପ୍ଲସ୍ ଟିଭି।